ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ନେକ୍ସଟ ସିଫ୍ଟ ନେଇକି ଆସିଛି, ଯୋଉଟା ରହିବ ଆମର ଥାର୍ଡ ନମ୍ବର ସିଫ୍ଟ, ଯୋଉଟା ତମର 25 ଏପ୍ରିଲ 2024ରେ ଯୋଉ ଏକ୍ଜାମ ହେଇଥିଲା, ତାର ସିଫ୍ଟର ମୁଁ କ୍ୱେଶ୍ଚିନ୍ ଆନ୍ସର ନେଇକି ଆସିଛି। ଠିକ ଅଛି? ତ ଆଜି ଦେଖିବା ଆମର ଥାର୍ଡ ନମ୍ବର ସିଫ୍ଟର 25 ନମ୍ବର ଏପ୍ରିଲର 2024ର। ତ ତା ଆଗରୁ ଦେଖି ପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2 ପଏଣ୍ଟ କହିବା ଆଗରୁ ଜାଣିଥିବ କି ଆମର OSAPRB ରେ ପାଖାପାଖି 350 ପ୍ଲସ୍ ପିଲା ଆମର ସିଲେକ୍ସନ ନେଇଛନ୍ତି। ତ ବର୍ତ୍ତମାନ ଆମର ଟାର୍ଗେଟ ରହିବ ସୈନିକ ବେଚ୍ କୁ ଆଉ ସୈନିକ 2.0 କୁ ନେଇକି ଆମର ଟାର୍ଗେଟ ରହିବ 1000 ପ୍ଲସ୍ ପିଲାକୁ ଆମେ ସିଲେକ୍ସନ ଦେବାର। ତ ଯୋଉ ପିଲା ଚାହୁଁଛନ୍ତି ଗୋଟେ ସିଲେକ୍ସନ ନେବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ସୈନିକ 2.0 ଗୋଟେ ବେଚ୍ ଲଞ୍ଚ ହେଇଛି। କାହିଁକିନା ପିଲାଙ୍କ ଡିମାଣ୍ଡ ଥିଲା, ସାର୍, ଅଲରେଡି ତ ସବୁ ଚାପ୍ଟର ସରିଯାଇଛି, ଆମେ କେମିତି ପାଠ ପଢିବୁ? ତ ସେମାନଙ୍କ ଡିମାଣ୍ଡକୁ ରଖିକି ଆମର ପ୍ରତିବର୍ଷ ଜାନୁଆରୀ 15ରେ ଆମର ନ୍ୟୁ ଗୋଟେ ବେଚ୍ ଆମର ଲଞ୍ଚ ହୁଏ। ତ ବର୍ତ୍ତମାନ ତାର ନ୍ୟୁ ଗୋଟେ ଲଞ୍ଚ ହେଇଛି, ଯୋଉଟା ଆମେ କହିବା ସୈନିକ 2.0। ତ ଏଇଠି ତୁମମାନେ ସ୍ପେଶାଲି ଯଦି ଦେଖିବା, କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ପ୍ରାକ୍ଟିସ ବେଚ୍ ପାଇପାରିବ ଆଉ ମକ୍ ଟେଷ୍ଟ ମଧ୍ୟ ତମେ ପାଇପାରିବ। ଆଉ ପ୍ରଥମ ଯଦି ଦେଖିବା ଅଫର, ଏଠି ତମକୁ କଣ କଣ ରହୁଛି, ଯଦି ସ୍ପେଶାଲି ଅଫର ଦେଖେଇବି, ପ୍ରଥମ 200ଟା ପିଲାଙ୍କ ପାଇଁ ସ୍ପେଶାଲି ଆମର ଏଇ ଅଫରଟି ରହିବ 20% ଡିସକାଉଣ୍ଟ, ଅର୍ଥାତ୍ 999 ଜାଗାରେ ସେମାନେ ପାଇପାରିବେ 799ରେ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ 20% ଡିସକାଉଣ୍ଟ ଅଫରକୁ ତମେ ଲାଭ ଉଠେଇ ପାରିବ। ଆଉ ପରେ ପରେ 200ଟା ପିଲା ହେଇସାରିଲା ପରେ ପ୍ରାଇସଟା 999 ହିଁ ତମକୁ ଶୋ କରିବ। ତ ସେଥିପାଇଁ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ଏଠି ତମକୁ କଣ କଣ ମିଳିବ ଯେ ସେ ଜିନିଷ ମୁଁ ଡିସ୍କସନ ଆଉ ଟିକେ କରିଦଉଛି, ଇଲାବୋରେଟ କରିଦଉଛି କି ତମର ସ୍ପେଶାଲି ଯଦି ଦେଖିବା, ଫାଉଣ୍ଡେସନ ମିଳିବ, ଯୋଉଠି ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଡେଲି ବେସିସରେ ଯାହା ବି ପଢାଲା ତମକୁ PDF ମଧ୍ୟ ପ୍ରୋଭାଇଡ କରାଯିବ। ତା ସାଙ୍ଗରେ ତମକୁ ପ୍ରୋଭାଇଡ କରାଯିବ ପ୍ରାକ୍ଟିସ ବେଚ୍। ଆମର ଟାର୍ଗେଟ ରହିବ 4 ମାସ ଭିତରେ କୋର୍ସକୁ କମ୍ପ୍ଲିଟ କରିବା ପାଇଁ। ତାପରେ ତମକୁ ପ୍ରୋଭାଇଡ କରାଯିବ ପ୍ରାକ୍ଟିସ ବେଚ୍, ଯୋଉଟା ଟପିକ ୱାଇଜ ତମକୁ ଆଉ ମିକ୍ସ କ୍ୱେଶ୍ଚିନ୍ ଅନୁସାରେ ତମକୁ କଣ ପ୍ରୋଭାଇଡ କରାଯିବ, ଜିରୋ ଟୁ ହିରୋ ଅନୁସାରେ ତମେ କରିପାରିବ, ମାନେ zero level to advance level ଅନୁସାରେ। ତା ସାଙ୍ଗେ ତମକୁ 20 ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ତ ଏତିକି ଜିନିଷ ମିଳିପାରିବ ମାତ୍ର 799ରେ ପ୍ରଥମ 200ଟା ପିଲାଙ୍କୁ। ତାପରେ ପରେ ପରେ 999 ଏହାର ପ୍ରାଇସଟା ଆସିଯିବ। ଠିକ ଅଛି? ତ ଚାଲ ଦେଖିବା ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କଣ ଦଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦଉଛି, ଆଉ ଏଇଗୁଡା ହିଁ କ୍ୱେଶ୍ଚିନ୍ ରେ ଅଛି, ମୁଁ ନିଜ ଆଡୁ କିଛି ଇଜି ବାଛିକି ଲେଖୁନି, ଏଇଗୁଡା ହିଁ ତମର କ୍ୱେଶ୍ଚିନ୍ ରେ ଅଛି। ତମେ ଚାହୁଁଛ ଯାଇକି ତମେ ଡାଉନଲୋଡ କରିକି ଚେକ୍ କର କି ଏଇ କ୍ୱେଶ୍ଚିନ୍ ଗୁଡା ଅଛି କି ନାହିଁ। ଆଉ ଏଇ କ୍ୱେଶ୍ଚିନ୍ ଗୁଡାକ ଅଛି, ଯୋଉ ଯୋଉ ଗୁଡା ମୁଁ କ୍ୱେଶ୍ଚିନ୍ ନେଇନଥିଲି, ଗୁଡା ମିସିଂ ଥିଲା, ସେଗୁଡା ଅଲରେଡି ସେ କଟ୍ ହେଇକି ଅଛି। ଠିକ ଅଛି? ତ ସେ କହୁଛି, a shopkeeper sells a shirt at a loss of 11%. If the cost price is rupees 1 4000, sorry, 499, what is the selling price? ଜଣେ ଦୋକାନୀ କଣ କରୁଛି? ଗୋଟେ ସାର୍ଟ କୁ ସେଲ୍ କରୁଛି 11% ଲସ୍ ରେ, କ୍ଷତିରେ। ତ କଷ୍ଟ ପ୍ରାଇସ୍ କେତେରେ କିଣିଛି ସେ? 499 ଟଙ୍କାରେ କିଣିକି ବିକ୍ରି କରୁଛି କେତେ? 11% ଲସ୍ ରେ ବିକ୍ରି କରୁଛି। ତ ଆକ୍ଚୁଆଲି ସେ କେତେ ଟଙ୍କାରେ ସେଲିଂ କରିଛି ପଚାରିଛି। ତ ମୁଁ କହିପାରିବି କିଣା ମୂଲ୍ୟ କେତେ ରହୁଛି? କିଣା ମୂଲ୍ୟ ରହୁଛି 499 ଟଙ୍କା ରହୁଛି। କେତେରେ ଲସ୍ ରେ ବିକ୍ରି କରୁଛି? ଲସ୍ ପରସେଣ୍ଟ ତାର ରହୁଛି କେତେ? 11% ଲସ୍ ରେ ବିକ୍ରି କରୁଛି। ପଚାରିଛି କଣ? ସେଲିଂ ପ୍ରାଇସ୍। କଣ ପଚାରିଛି? Selling price. ଯଦି କିଣା ମୂଲ୍ୟ 499 ଟଙ୍କା ହେଲା, ସେ ବିକ୍ରି କରୁଛି କେତେରେ? 11% ଲସ୍ ରେ। ଯଦି ମୁଁ କରିବି କି କଷ୍ଟ ପ୍ରାଇସ୍ ଯଦି ଅଛି 100%, କଷ୍ଟ ପ୍ରାଇସ୍ ଯଦି ମୋ 100% ରହୁଛି, ଯାହାର ମୂଲ୍ୟ କି 499 ଯଦି ରହୁଛି, ସେ ଲସ୍ ରେ କେତେରେ ବିକ୍ରି କରୁଛି? 11% ଲସ୍। ଯଦି 100ରୁ ଯଦି 11 କୁ ମାଇନସ କରୁଛି, କେତେ ଆସିବ? 89। 89% ସେ ବିକ୍ରି କରୁଛି। ତ 89% କୁ ମୁଁ କେତେ ଲେଖିବି? 89 ବାଇ 100। ତ ଇଏ ତ କଟିବାର ନାହିଁ, ତ ୟାକୁ ମଲ୍ଟିପ୍ଲାଏ କର, ଲାଷ୍ଟ ଦୁଇଟା ଶୂନ ତମେ ବସେଇ ଦିଅ। ଯଦି ୟାକୁ ମଲ୍ଟିପ୍ଲାଏ କରି 499 ଇଣ୍ଟୁ 89, ଠିକ ଅଛି? 9 ନୂଆ 81ରୁ 1 ଆସିଲା, 8 ରହିଲା। 9 ନୂଆ 81ରେ ଯଦି 8 କୁ ମିଶେଇବ କେତେ? 89 ଆସିଲା, 9 ଆସିଯିବ, 8 ରହିଲା। 9 ଚଉ 36ରେ ଯଦି ମୁଁ କେତେ 8 କୁ ମିଶିବି, 8 14 ମାନେ 44 ଆସିଗଲା। ଠିକ ଅଛି? ନେକ୍ସଟ 8 କୁ ମଲ୍ଟିପ୍ଲାଏ କର, 8 ନୂଆ 72, 2 ଆସିଲା, 7 ରହିଲା। 9 ଅଷ୍ଟା 72 7 ମିଳିଲା, 79 ରୁ 9 ଆସିଲା, 7 ରହିଲା। 8 ଚଉ 32, 8 ଚଉ 32 7 ମିଶିଲା 39। ଠିକ ଅଛି? ୟାକୁ ଯଦି ମୁଁ ଏଡ୍ କରିବି, 1 ଆସିଗଲା। 9 10 11, 1 ଆସିଲା। 9 4 13, 1 14, 4 ଆସିଗଲା, 1 ରହିଲା। 9 4 13, 1 14, 4 ଆସିଗଲା, ଇଏ ରହିଲା 4। ତ 44411, 44411 ବାଇ କେତେ? 100। ତ 100 ଦେଖ, ଏକରେ ଦୁଇଟା ଶୂନ ଥିବାରୁ ମୁଁ ଦୁଇଟା ସଂଖ୍ୟା ଛାଡିକି ପଏଣ୍ଟ ଏଠି ବସେଇଦେବି, ଅର୍ଥାତ୍ 444.11। ତ 444 ଟଙ୍କା 11 ପଇସାରେ ସେ କଣ କରୁଛି? ବିକ୍ରି କରୁଛି, ଯୋ ଦ୍ୱାରା କି ତାର 11% ଲସ୍ ହେଇଯାଉଛି। ତ ସେ ଅନୁସାରେ କି ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ବୁଝି ହଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Person A incur a loss of 20% by selling an article for rupees 200, sorry, 2000 At what price should the article be sold to earn a profit of 20%? ସେ କଣ କହୁଛି? ଜଣେ ପର୍ସନ ଏ ଯିଏ କି କଣ କରୁଛି, 20% ଲସ୍ ହଉଛି ଗୋଟେ ଆର୍ଟିକଲ କୁ 2000 ଟଙ୍କାରେ ବିକ୍ରି କରିବା ଦ୍ୱାରା। ଯଦି ସେ କହୁଛି, what price should the article be sold, ତ ଏମିତି କେତେ ଟଙ୍କାରେ ଯଦି ସେ ବିକ୍ରି କରିବ ଯେ କି 20% ତାର ପ୍ରଫିଟ ହେଇଯିବ? ଠିକ ଅଛି, ତ 20% ପ୍ରଫିଟ ହେଇଯିବ। ଅର୍ଥାତ ମୁଁ କହିବି, ଦେଖ, 2000 ଟଙ୍କା ତାର କଣ ରହୁଛି? ବିକ୍ରୟ ମୂଲ୍ୟ ରହୁଛି। ତା ମାନେ ମୁଁ କହିପାରିବି କି ବିକ୍ରୟ ମୂଲ୍ୟ ଯଦି ଏତିକି ରହୁଛି, ମାନେ ଇଏ କଣ ଥିବ? 80%। ମୁଁ ଲେଖିଦଉଛି 80%। ଚାଲ, 80%। ୟାକୁ ଅନ୍ୟ ଉପରେ ବି କରିପାରିବ। ଠିକ ଅଛି, ତ ମୁଁ କହିବି 100% ଯଦି କିଣା ମୂଲ୍ୟ ରହୁଛି, 20% ଲସ୍, ଅର୍ଥାତ 80% ସେ ବିକ୍ରି କରିଛି। ଆଉ 80% ମାନେ କେତେ? 2000 ଟଙ୍କାରେ ସେ ବିକ୍ରି କରିଛି। ଠିକ ଅଛି, ମତେ କଣ ମାଗିଛି? କେତେ ଟଙ୍କାରେ ବିକ୍ରି କରିବା ଦ୍ୱାରା 20% ପ୍ରଫିଟ ହବ, ଅର୍ଥାତ 100 ଉପରେ 20% ପ୍ରଫିଟ ମାନେ 120%। ତ 120% ଭ୍ୟାଲୁ ବାହାର କରିବା। ଠିକ ଅଛି, ଶୂନ ଶୂନ କାଟିଦିଅ। 4ରେ କାଟିଲେ 2 ଆସିଲା, 4ରେ କାଟିଲେ 3 ଆସିଲା, 2ରେ କାଟିଲେ କେତେ? 1000। 2ରେ କାଟିଲେ କେତେ? 1000। ତ ଏଇ 1000 କୁ ଯଦି ମୁଁ କଣ କରିବି, ଏ 3 ସାଙ୍ଗେ ମଲ୍ଟିପ୍ଲାଏ କରିବି, ତା ମାନେ ଇଏ କଣ ଆସିବ ତମର? 3000 ଟଙ୍କା ଆସିବ। ଆଉ 3000 ଟଙ୍କା ତମର କଣ ରହୁଛି? ତମର ହଉଛି ବିକ୍ରୟ ମୂଲ୍ୟ। ମାନେ 3000 ଟଙ୍କା ଯଦି ସେ ବିକ୍ରି କରିବ, 20% ର ପ୍ରଫିଟ ହେଇଯିବ। ଅର୍ଥାତ ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If a coin is tossed two time, ଗୋଟେ କଏନ କୁ କଣ କରିବା? ଦୁଇଥର ଟସ୍ କରିବା। ଯଦି ଗୋଟେ କଏନ କୁ ଦୁଇଥର ଟସ୍ କରୁଛି, ସାମ୍ପଲ ସ୍ପେସ କଣ କଣ ଆସିବ? ହେଡ ହେଡ ଆସିବ, ହେଡ ଟେଲ ଆସିବ, ଟେଲ ହେଡ ଆସିବ ଆଉ ଟେଲ ଟେଲ ଆସିବ। ଠିକ ଅଛି, କ୍ୱେଶ୍ଚନ କଣ ପଚାରୁଛି? What is the probability of getting exactly one head? Exactly ମାନେ କଣ? କେବଳ ଗୋଟେ ହେଡ। କେବଳ ଗୋଟେ ହେଡ କୋଉଠି ଅଛି? ଦେଖ, କେବଳ ଗୋଟେ ହେଡ ଏଇଠି ବି ଅଛି, ଏଇଠି ବି ଅଛି। ତ ଇଭେଣ୍ଟ ଆମର କେତେଟା ଆସୁଛି ବା ଫେଭରେବଲ ଆଉଟକମ୍ କେତେଟା ଆସୁଛି? ଦୁଇଟା ଆସୁଛି। ତ ତମର ସାମ୍ପଲ ସ୍ପେସ କେତେ ହେଇଯିବ? ସରି, ହଁ, ସାମ୍ପଲ ସ୍ପେସ କେତେ ଆସିବ? 4 ଆସିଗଲା। ତ ସେ ଅନୁସାରେ probability of equal କେତେ ଆସିବ? 2/4। ଆଉ 2/4 ଯେ କେତେ ଆସିଲା? 1/2। ତ 1/2 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 1/2। ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ବୁଝି ହଉଛି ସମସ୍ତଙ୍କୁ କେମିତି ହଉଛି? ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the highest common factor, HCF, of 20, 50 and 80? ତା ମାନେ ହାଇଏଷ୍ଟ କମନ ଫ୍ୟାକ୍ଟର କହୁଛି। ହାଇଏଷ୍ଟ କମନ ଫ୍ୟାକ୍ଟର ମାନେ କଣ? ସର୍ବୋଚ୍ଚ ସାଧାରଣ ଗୁଣନୀୟକ। ତ ଏଠି ଦେଖିବା ସର୍ବୋଚ୍ଚ ଭ୍ୟାଲୁ କିଏ ରହୁଛି, ଯେ କି ସମସ୍ତଙ୍କର ଗୋଟେ ଫ୍ୟାକ୍ଟର ରହୁଥିବ ବା ଗୁଣନୀୟକ ରହୁଥିବ। ତ କଣ କଣ ଭ୍ୟାଲୁ ଦେଇଛି? 20 ଦେଇଛି, 50 ଦେଇଛି ଆଉ 80 ଦେଇଛି। ତ ଏମାନଙ୍କୁ ଯଦି ଦେଖିବି, ପ୍ରତ୍ୟେକ ସଂଖ୍ୟାରେ, ପ୍ରତ୍ୟେକ ନମ୍ବରରେ କଣ ରହୁଛି? ଶୂନ ଶୂନ ରହୁଛି, ଅର୍ଥାତ ସମସ୍ତେ 10ରେ କଟିଯିବେ। ତ ଆସିଲା 10 ଦୁଣେ 20, 10 ପଞ୍ଚା 50, 10 ଅଷ୍ଟା 80। ଆମକୁ HCF ପଚାରିଛି, ତ ହାଇଏଷ୍ଟ କମନ ଫ୍ୟାକ୍ଟର ଯଦି ଲସାଗୁ ପଚାରିଥାନ୍ତା, ପୁଣି ଦୁଇରେ ମୁଁ କାଟିଥାନ୍ତି। କିନ୍ତୁ ହାଇଏଷ୍ଟ କମନ ଫ୍ୟାକ୍ଟର, ସର୍ବୋଚ୍ଚ ସାଧାରଣ ଗୁଣନୀୟକ ଯଦି ଦେଖିବା ବା ଗରିଷ୍ଠ ସାଧାରଣ ଗୁଣନୀୟକ ଦେଖିବା, କିଏ ରହୁଛି? 10 ରହୁଛି, ଯୋଉଟା ସମସ୍ତଙ୍କର କମନ ଭ୍ୟାଲୁ ଆସୁଛି। ବାକି ଆଉ କେହି ନାହାନ୍ତି। ଯଦି ଦୁଇ ନଉଛି, 2 ଆଉ 8 ତ ରହୁଛି, କିନ୍ତୁ 5ରେ 2 ଆମର ନାହିଁ, ସେଥିପାଇଁ ଆଉ ନେଇପାରିବା ନାହିଁ। ତ ସେ ଅନୁସାରେ କିଏ ଆସିବ? HCF ତମର ଆସିବ ଅପସନ ଏ 10 ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Sorry, the average of seven consecutive number is 20. ପ୍ରଥମ ସେ କଣ କହୁଛି? ସାତଟା କନଜିକ୍ୟୁଟିଭ, କନଜିକ୍ୟୁଟିଭ ମାନେ କଣ? କ୍ରମିକ ସଂଖ୍ୟାର ଏଭରେଜ ବା ହାରାହାରି ଦେଇଛି କେତେ? 20। What is the largest of this number? ତ ଲାର୍ଜେଷ୍ଟ ମାନେ କଣ? ସବୁଠାରୁ ବଡ ସଂଖ୍ୟା କିଏ? ଯଦି ମୁଁ ଦେଖିବି, ସାତଟା କନଜିକ୍ୟୁଟିଭ ନମ୍ବର ଏଭରେଜ ଦେଇଛି 20, ତ ଟୋଟାଲ କେତେ ଥିବ? ଯଦି ମୁଁ ଟୋଟାଲ ଦେଖିବି, ମନେକର ଫାର୍ଷ୍ଟ ନମ୍ବର ଯଦି x ହେଲା, କନଜିକ୍ୟୁଟିଭ ମାନେ କ୍ରମିକ, ମାନେ 1, 1 ପରେ 2, 2 ପରେ 3, ଏହାକୁ ଆମେ କ୍ରମିକ ଅନୁସାରେ ସଜେଇବା, ତାକୁ ହିଁ ଆମେ କହିଥାଉ କନଜିକ୍ୟୁଟିଭ। ଅର୍ଥାତ ଯଦି ମନେକର ଗୋଟେ ସଂଖ୍ୟା ମୁଁ x ନେଲି, ତାପରେ କେତେ ଥିବ? X plus 1। Next କେତେ ଥିବ? X plus 2। Next କେତେ ଥିବ? X plus 3। Next କେତେ ଥିବ? X plus 4। Next କେତେ ଥିବ? X plus 5। Next ଆସିବ କେତେ? X plus 6। ଛଅଟା, ସରି, ସାତଟା କାଉଣ୍ଟ କର। 1, ଇଏ ହେଲା 2, 3, 4, 5, 6, 7। ତ ଟୋଟାଲ ଆମେ ଯଦି ଦେଖିବା, ଏଭରେଜ ଆମେ କେମିତି ପାଉ? Sum of observation by total number. ତ ଟୋଟାଲ ନମ୍ବରକୁ ମୁଁ କଣ କରିବି? ମଲ୍ଟିପ୍ଲାଏ କରିବି, ଟୋଟାଲ ପାଇଯିବି। ତ ସେ ଅନୁସାରେ କହିବି, 20କୁ ଯଦି ମୁଁ କଣ କରିବି, 7ରେ ମଲ୍ଟିପ୍ଲାଏ କରିବି, ତ କେତେ ଆସିଲା? 140 ଆସିଯିବ। ତ ସେ ଅନୁସାରେ x କେତେଟା ଅଛି ତମର? ସାତଟା x ଅଛି। ତ 7x plus, ଦେଖ, 5, ଦେଖ, 4ରେ ୟାକୁ ମିଶାଅ, 6 4 10 ଆସିଲା, 5, ଇଏ ଦେଖ, 3 2 5, ଇଏ ଦେଖ, 3 2 5, ଇଏ 5 ଆସିଲା 10, 20, ଇଏ 21, ତ 21 ଆସିଲା। କି ଛାଡ଼ିଲା କି? 6 4 10 ଆସିଲା, 5, 5 3 8, 9 10, 20, 1 21, ଇକ୍ୱାଲ କେତେ? 7 ଦୁଣେ 14 ମାନେ 140। ଠିକ ଅଛି, ଏବେ ୟାକୁ ଯଦି ମୁଁ ସଲ୍ଭ କରିବି, ଠିକ ଅଛି, କିଏ ରହିଲେ ତ? 6 4 10, 5, ସରି, 1 ଅଛି, ଠିକ ଅଛି। ତ 7x equal to କେତେ ଆସିବ? 140 ମାଇନସ୍ 21। ତ ସେ ଅନୁସାରେ ଯଦି ଦେଖିବି, x equal to କେତେ ଆସିବ? ୟାକୁ ମାଇନସ୍ କରିଦିଅ, ଇଏ ଆସିଲା 9, ଇଏ ଆସିବ କେତେ? 13, 3 ରୁ 2 ଗଲା, 1 ଆସିଲା, ଇଏ 1, ଇଏ 7 ରହିଲା, ବାଇ 7। ଠିକ ଅଛି। 17 ସତା 119 ଆସିବ, ତ ମାନେ ଇଏ 17 ଆସିଯିବ। ଠିକ ଅଛି। 7 1 7 ଆସିଲା, 4 ଗଲା ସେପଟେ, 7 ସତା 49, ମାନେ 19 ତମର ଆସୁଛି ସବୁଠାରୁ ସ୍ମଲେଷ୍ଟ, ସରି, 17 ଆସୁଛି କଣ ସବୁଠାରୁ ସ୍ମଲେଷ୍ଟ। ଯଦି 17 ସବୁଠାରୁ ସ୍ମଲେଷ୍ଟ ହେଲା, ଲାର୍ଜେଷ୍ଟ ସଂଖ୍ୟା ଆମେ କଣ ନେଇଛୁ? X plus 6 ନେଇଛୁ। ତ ଲାର୍ଜେଷ୍ଟ କେତେ ଆସିବ? ଯଦି ଲାର୍ଜେଷ୍ଟ କୁ ମୁଁ ଚେକ୍ କରିବି, କେତେ ଆସିବ? X plus 6। X plus 6 ମାନେ କେତେ? 17 ଯୋଗ 6, ଆଉ 7 6 କେତେ? 13, ମାନେ 23। ତ 23 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 23 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ତମର ପଚାରିଥିଲା ଲାର୍ଜେଷ୍ଟ ନମ୍ବର। ତ ଲାର୍ଜେଷ୍ଟ ନମ୍ବର କେତେ? 23। ଆଉ ସ୍ମଲେଷ୍ଟ ନମ୍ବର କେତେ? 17। ବୁଝିପାରୁଛ? ତ ଅପସନ ସି ତମର କରେକ୍ଟ ଆନ୍ସର ହେବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଯଦି ଦେଖିବା ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ରହୁଛି, ସେଟା ହଉଛି ସୈନିକ ବ୍ୟାଚ୍। ଏଇ ସୈନିକ ବ୍ୟାଚରେ ଯେତେ ବି କ୍ୟାଟେଗୋରୀ ରହୁଛି, ତ ଏଇଠି ତମେ କଣ କଣ ପାଇପାରିବ? ସ୍ପେଶାଲି ଯଦି ଦେଖିବା, ଏଠି ତମେ ପାଇବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମେ ପାଇପାରିବ। ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଆଉ ୟାର ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ବର୍ତ୍ତମାନ ତମକୁ ମକ୍ ଟେଷ୍ଟ ଦିଆଯାଇନି, ସେଥିପାଇଁ ତମେ 599 ରେ ପାଇବ। ଯେତେବେଳେ ମକ୍ ଟେଷ୍ଟ ତମର ଏଡ୍ ହେଇଯିବ, ତାର ପ୍ରାଇସ୍ ଟା ହେଇଯିବ କେତେ? 799 ହେଇଯିବ। ତ ଏବେ ମଧ୍ୟ ତମ ପାଖରେ ଟାଇମ ଅଛି କି ତମେ ନେଇକି ୟାକୁ ପ୍ରିପାରେସନ କରିବ। ଯେତେବେଳେ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ଆଉ ତମକୁ ପରଚେସ କରିବାକୁ ପଡିବ ନାହିଁ, 599 ରେ ତମେ ପାଇଯିବ। ଠିକ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଖିବା। ଦେଖ, 6 ନମ୍ବର କଣ କହୁଛି? 6 ନମ୍ବର କହୁଛି, if the principal amount is 3000, ଯଦି ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ ଯଦି 3000 ଟଙ୍କା ହଉଛି, the interest rate is 7% year compounded annually, ଯଦି ରେଟ୍ ଅଫ ପରସେଣ୍ଟ ତମର 7% ହିସାବରେ ଚକ୍ରବୃଦ୍ଧି ସୁଧ ବର୍ଷକୁ ରହୁଛି, ପଚାରୁଛି, and the time period is 2 year, ବର୍ଷରେ ରହୁଛି କେତେ? 2 ବର୍ଷ ରହୁଛି। ତ what is the total amount after 2 year? Total amount ପଚାରିଛି। ଟୋଟାଲ ଆମାଉଣ୍ଟ ମାନେ କାହାକୁ ନେଇକି ତିଆରି ହୁଏ? ପ୍ରିନ୍ସିପାଲ ପ୍ଲସ ସିମ୍ପଲ ଇଣ୍ଟରେଷ୍ଟ। ତାକୁ ନେଇକି ଆମର କଣ ପାଇବା? ଟୋଟାଲ ଆମାଉଣ୍ଟ ପାଇବା। ତା ଆଗରୁ ଆମେ କଣ ଦରକାର ଅଛି? ଆମକୁ ଦରକାର ଅଛି ଆମାଉଣ୍ଟ। ସିଧା ଆମେ ବାହାର କରିବା। ତ ଆମାଉଣ୍ଟ ଇକ୍ୱାଲ ଟୁ କଣ ଆସିଯିବ? ଯଦି ଆମାଉଣ୍ଟ ଅନୁସାରେ ଦେଖିବା, ଆମର କେତେ ଆସିବ? A plus, sorry, A into 1 plus R by 100 to the power T। ତ ସେ ଅନୁସାରେ ଇଏ ସବୁ ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ କେତେ ଅଛି ଆମର? 3000 ଟଙ୍କା। 1 କୁ 1 ଆସିଲା, ପ୍ଲସ ରେଟ୍ ପରସେଣ୍ଟ କେତେ ଅଛି? 7%। ତ 7 by 100 to the power କେତେ ଆସିଲା? ଟି। ଠିକ ଅଛି। ତ ସେ ଅନୁସାରେ ମୁଁ ଚେକ୍ କରିବି, 3000 ଟଙ୍କା ଆସିଲା। ଦେଖ, ଗୋଟେ ବର୍ଷ 2 ବର୍ଷ ପାଇଁ ସିଧା ଆମେ ଆପ୍ଲାଏ କରିବା ଏହାକୁ, କିମ୍ବା ଗୋଲ୍ଡେନ ରେସିଓ ବି ଆପ୍ଲାଏ କରିପାରିବ। ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? 100 ଆସିଲା, 100 ପ୍ଲସ 7 ଯାଏ 107। ଠିକ ଅଛି, ବାଇ 100। ଇଏ ହେଲା ଟାଇମ ହେଲା 2 ବର୍ଷ। ଠିକ ଅଛି। ତ 3000 ଆସିଲା। 107 କୁ ମୁଁ ଲେଖିପାରିବି କେତେ? 107 ଯଦି ମୁଁ ସ୍କୋୟାର ନଉଛି, ଠିକ ଅଛି, ଯଦି ସ୍କୋୟାର ନଉଛି, 7 ସତା 49 ଆସିଲା, ଇଏ ହେଲା 100, 10 ସତା 70, ଦୁଣେ 140। ତ 140 ଆସିଗଲା, ଇଏ 9 ଆସିଲା, 4 4 1 1। ଠିକ ଅଛି। ତ 11449 ବାଇ 1ରେ ଦେଖ, ଏଇଠି କଣ ଅଛି? 100 ଅଛି, ତାର ସ୍କୋୟାର କେତେ ଆସିବ? 1ରେ ଚାରିଟା ଶୂନ ଆସିଯିବ। ଠିକ ଅଛି। ତିନିଟା ଶୂନ ତିନିଟା ଶୂନ କଟିଗଲା, ଆଉ ତ କଟିବନି। ତାକୁ ମଲ୍ଟିପ୍ଲାଏ କର 3 ସାଙ୍ଗରେ। ଯଦି ମୁଁ 3 ସାଙ୍ଗେ ମଲ୍ଟିପ୍ଲାଏ କରୁଛି, 9 ତିରି 27 ରୁ 7 ଆସିଗଲା, 2 ରହିଲା, 4 ତିରି 12 ରୁ 2 ମିଶିଲା 14 ରୁ 4 1 ରହିଲା, 4 ତିରି 12, 1 13, 3 1 ରହିଲା, 3 1 3 1 3, ଇଏ 4 ରହିଲା, ଆଉ 3 1 3। ତାମାନେ ଏତିକି ଆସିଲା 3434, ଇଏ ଆସିଲା 7 ବାଇ କେତେ ରହୁଛି? 10। ଅର୍ଥାତ୍ ମୁଁ ଗୋଟେ ଦେଖ, ଏକରେ ଗୋଟେ ଶୂନ ଥିବାରୁ ମୁଁ କଣ କରିବି? ଉପରେ କଣ କରିବି? ଗୋଟେ ସଂଖ୍ୟା ଛାଡିକି ପଏଣ୍ଟ ବସେଇବି। ଅର୍ଥାତ୍ 3434.7 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 3434 ପଏଣ୍ଟ କରେକ୍ଟ ତମର ଆନ୍ସର ଆସିବ। କେତେ? 3434, ଅର୍ଥାତ୍ 3434 ଟଙ୍କା 70 ପଇସା। ତ ସେ ଅନୁସାରେ କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 5 plus 3 into 4 minus 2।
ଇଏ ହଉଛି ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍। ତ ପ୍ରଥମେ ବଡମାସ ରୁଲ ଅନୁସାରେ ଦେଖିବା। ଏଠି ଯୋଗ, ଗୁଣନ, ମାଇନସ ଅଛି। ପ୍ରଥମେ ଗୁଣନ କାମ କରିବ ଏଠି, 4 ତିରି 12, ତାପରେ ଯୋଗ କାମ କରିବ, ଲାଷ୍ଟରେ ବିୟୋଗ କାମ କରିବ। ଇଏ କେତେ ଆସିଲା? 12ରେ 5 ମିଶିଲା 17, 17ରୁ 2 ଗଲେ କେତେ ରହୁଛି? 15। ତ 15 ତମର କରେକ୍ଟ ଆନ୍ସର ଆସିବ। କି ଆସିବ? 15 ତମର କରେକ୍ଟ ଆନ୍ସର ଆସିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The ratio 35 is to 84 is simplest form is। ତା ମାନେ 35 କୁ ଯଦି ମୁଁ 84 କଣ କରିବି, ରେସିଓ ଫର୍ମାଟ ଯଦି ଦେଖିବି, ସିମ୍ପଲେଷ୍ଟ ଫର୍ମ କେତେ ଆସିବ? ଅର୍ଥାତ୍ ୟାକୁ କାଟିକି ଆମେ ଛୋଟ କରିବା। ତ ଏମିତି କୋଉ ପଣିକିଆରେ ଉଭୟ ବୋଥ ଥିବେ? ତ ଉଭୟ ବୋଥକୁ ଯଦି ଚେକ୍ କରିବା, ଠିକ ଅଛି, 7ରେ କାଟ, 7 ପଞ୍ଚା 35, 7 ଏକ 7 ଆସିଲା, 7 ଦୁଣେ 14, ମାନେ 12 ସତା 84। ଆଉ କିଏ କଟିବେ କି ନାଇଁ? ତା ମାନେ ଏଠି ମୁଁ କଣ କରୁଛି? 7 ଗୁଣନ କରୁଛି। ତ ଏଠି ବି 7 ଗୁଣନ କରୁଛି, ହେଲେ ଯାଇକି ରେସିଓଟା କଣ ଅଛି? ସିମ୍ପଲେଷ୍ଟ ଫର୍ମ ଆସୁଛି, ଯୋଉଟା କି 5:12 ତମର ଆସିଯିବ ରାଇଟ ଆନ୍ସର। ତ ସେ ଅନୁସାରେ କି ଆସିବ? Option C, sorry, option B ତମର କରେକ୍ଟ ଆନ୍ସର ଆସିବ, 5:12। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇନ୍ ଏ କ୍ଲାସ, ଗୋଟେ କ୍ଲାସରେ there are 36 boys and 24 girls। ଗୋଟେ କ୍ଲାସରେ କଣ ରହୁଛି? 36 ଟା ବଏଜ ରହୁଛନ୍ତି ଆଉ 24 ଟା ଗାର୍ଲସ ରହୁଛନ୍ତି। What is the ratio boys to girl? ତାମାନେ ଏଠି ବଏଜ ଟୁ ଗାର୍ଲସ ର ରେସିଓ ପଚାରିଛି। ତ ମୁଁ କହିବି ବଏଜ ଟୁ ଗାର୍ଲ। ଦେଖ, ବଏଜ is two girls ମାନେ ବଏଜ ଟୁ ଗାର୍ଲସ କହିଛି। ବଏଜ କେତେ ଅଛନ୍ତି? 36 ଅଛନ୍ତି। ଗାର୍ଲସ କେତେ ଅଛନ୍ତି? 24 ଅଛନ୍ତି। ଯଦି ଏମାନଙ୍କୁ ସିମ୍ପଲେଷ୍ଟ କରିବି, ରେସିଓ ଅନୁସାରେ ବାହାର କରିବି, ଇଏ କେତେ ଆସିବ? 12 ପଣିକିଆରେ ଦେଖ ବହୁତ ଅଛନ୍ତି, 12 ତିରି 36, 12 ଦୁଣେ 24। ତା ମାନେ କେତେ ହେଲା? 3:2 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 3:2, ଅପସନ ଡି ତମର ହେଇଯିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the cost price of an article is 50 and the selling price is 70, ମାନେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 50 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି 70 ଟଙ୍କା। What is the profit percent? ତ ପ୍ରଫିଟ ପରସେଣ୍ଟ କେତେ ପଚାରୁଛି। ମୁଁ କହିବି କିଣା ମୂଲ୍ୟ ରହିଲା କେତେ ଟଙ୍କା? 50 ଟଙ୍କା ରହିଲା। ବିକ୍ରୟ ମୂଲ୍ୟ କେତେ ରହିଲା? 70 ଟଙ୍କା ରହିଲା। ତ ପ୍ରଫିଟ କେତେ ଟଙ୍କା ହଉଛି? ପ୍ରଫିଟ ହଉଛି 20 ଟଙ୍କା। ଆଉ ଏଇ ଯୋଉ 20 ଟଙ୍କା ପ୍ରଫିଟ କେମିତି ଜାଣିଲ? କିଣା ମୂଲ୍ୟ ଉପରେ ଜାଣିଲ, କାରଣ 50ରେ କିଣି 70ରେ ବିକ୍ରି କରିଥିବାରୁ 20 ଟଙ୍କା ଆମର ଫାଇଦା ହେଲା, ଆମେ ଜାଣିଲୁ। ତ ସେ ଅନୁସାରେ କହିବି 20 ବାଇ କେତେ ଆସିଲା? 50। ଠିକ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି କେତେ ମଲ୍ଟିପ୍ଲାଏ କରିବି? 20, ଯେ କି 100 ଆସିବ। ତ ଏଠିକୁ 20 ମଲ୍ଟିପ୍ଲାଏ କରିଦିଅ। ତ 20 ଦୁଣେ କେତେ ଆସିଲା? 40। ତାମାନେ 40% ତମର ଆସିବ କଣ? ପ୍ରଫିଟ ଆସିଯିବ। କେତେ ଆସିବ? 40% ତମର ପ୍ରଫିଟ ଆସିଯିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି, ଗ୍ରୁପ ସି ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ, ଆଉ ଯୋଉ ବର୍ତ୍ତମାନ ଜାଣିଥିବ କି ବହୁତ ସାରା ଆମର ଗ୍ରୁପ ସି ଆଉ ଗ୍ରୁପ ବି ପୋଷ୍ଟ ଆସିଯାଇଛି। CRE 2 ଅନୁସାରେ ତମେ ଦେଖିପାରୁଥିବ କି କମ୍ବାଇନ କଣ ହଉଛି, ଆମର କମ୍ବାଇନ ଏକ୍ଜାମ ଗୁଡାକୁ ହେବାର ଅଛି, ହେଲା। ତ ସେ ଅନୁସାରେ କମ୍ବାଇନ ରିକ୍ରୁଟମେଣ୍ଟ ଏକ୍ଜାମ ଯୋଉ ହବାକୁ ଯାଉଅଛି, ତ ଯୋଉ ପିଲା ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ବେଷ୍ଟ ଟୁ ବେଷ୍ଟ ଗୋଟେ କୋର୍ସ ରହିଛି, ଯାହାର ନାଁ ରହୁଛି, ସରି, କର୍ତ୍ତବ୍ୟ 2.0 ରହୁଛି। ଏଇଠି ଯେତେ ବି କ୍ୟାଟେଗୋରୀ ଦେଖୁଛ, OSSC କିମ୍ବା OSSSC, ଯେତେ ବି ପୋଷ୍ଟ ସେ କ୍ରିଏଟ କରୁଛି, ସମସ୍ତଙ୍କ ପାଇଁ ଅଲ୍ ଇନ୍ ୱାନ୍ ଆମେ ବେଚ୍ କହିପାରିବା। ଆଉ ଏଇଟା ତମର ରହିବ କଣ? କମ୍ପ୍ଲିଟଲି ଫାଉଣ୍ଡେସନ ରହିବ, ପ୍ରାକ୍ଟିସ ବେଚ୍ ରହିବ ଆଉ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଭ୍ୟାଲିଡିଟି ରହିବ 2 ବର୍ଷ। ଆଉ ୟାର ପ୍ରାଇସ୍ ରହିବ କେତେ? ମାତ୍ର 1099 ଓନ୍ଲି ରହିବ। ତ 1099ରେ ତମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନକୁ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, 11 ନମ୍ବର କଣ କହୁଛି? Mokshit is 16 years old. ମକ୍ସିତର ବୟସ କେତେ? 16 ବର୍ଷ। How old he 4 year back? 4 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? ତ 4 ବର୍ଷ ଯଦି ପୂର୍ବକୁ ଯିବା, 16 ଥିଲା ବୟସ, ବର୍ତ୍ତମାନ ଯଦି ଦେଖିବା, 4 ବର୍ଷ ପୂର୍ବକୁ ଗଲା ମାନେ କେତେ? ମାଇନସ କରିଦିଅ, ମାନେ କେତେ ଥିବ? 12 ବର୍ଷ ହେଇଯିବ। ତାମାନେ 4 ବର୍ଷ ବେକ୍, ତ କେତେ ବର୍ଷ ହବ? 12 ବର୍ଷ। ଅପସନ ଡି ତମର ରାଇଟ ଆନ୍ସର ଆସିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 1/3 plus 1/4। ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଆସିଲା, ତମେ ଡିନୋମିନେଟରକୁ ସମାନ କରିବ। ତ ଏଠି ମୁଁ 4 ଗୁଣନ କରୁଛି, ଏଠି 3 ଗୁଣନ କରୁଛି। 4 ତିରି 12 ହଉଛି। ତ ଏଠି 4 ଗୁଣନ କରିଦିଅ, ଏଠି 3 ଗୁଣନ କରିଦିଅ। ତ ମୁଁ ଲେଖିବି 1/3। ଚଲ, ମୁଁ ଲେଖି ଦଉଛି। ଇଏ ଆସିଲା କେତେ? 1/3 plus 1/4। ତ ଏଠି ମଲ୍ଟିପ୍ଲାଏ କରିବା କେତେ? 3। ତାମାନେ ଉପରେ ବି 3 ମଲ୍ଟିପ୍ଲାଏ କର। ଏଠି 4, ତ ଉପରେ ବି 4 ମଲ୍ଟିପ୍ଲାଏ କର। 4 3 କେତେ? 7। 4 ତିରି 12। ତ କେତେ ପାଇଲେ ଆମେ? 7/12 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 7/12 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝି ହଉଛି ସମସ୍ତଙ୍କୁ? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The speed of sound in air is 330 meter per second. Actually ସେଟା ନୁହେଁ, କେତେ ଥାଏ? 344। କେତେ ରହିବ? 344 ହଉଛି ଆମର ସାଉଣ୍ଡର ସ୍ପିଡ। ଠିକ ଅଛି? ତ ସେ ଅନୁସାରେ 344 ଆଉ 300, ସରି, 331 ହେଲା। ତ ଦୁଇ ପ୍ରକାର ଆମ ଆସିଥାଏ ସାଉଣ୍ଡର ସ୍ପିଡଟା। ତ ସେ କହୁଛି speed of the sound in air is 330 meter per second. ଯଦି ସାଉଣ୍ଡର ସ୍ପିଡ ସେ ଦେଇଛି 330 ମିଟର ପର ସେକେଣ୍ଡ, ମାନେ ସେକେଣ୍ଡ କୁ 330 ମିଟର ଯାଏ, how long will the sound take to travel 396 kilometer? ତା ମାନେ କେତେ ସମୟରେ ସେ 396 କିଲୋମିଟର ଯାତ୍ରା କରିପାରିବ? ତ ସେ ଅନୁସାରେ ମୁଁ କହିବି, ମତେ ଦେଇଛି କଣ? ଏଟା ଅଛି ସ୍ପିଡ ଦେଇଛି ଆଉ ଡିଷ୍ଟାନ୍ସ ଦେଇଛି। ଦେଖ, କିନ୍ତୁ ଏଇଠି ୟୁନିଟଟା ମିଟର ପର ସେକେଣ୍ଡ ଦେଇଛି, ଏଠି କିଲୋମିଟର ଦେଇଛି। ଅର୍ଥାତ ଆମେ କଣ କରିବା? ୟାକୁ କନଭର୍ଟ କରିବା ମିଟର ପର ସେକେଣ୍ଡରେ। ତ ମିଟର ପର ସେକେଣ୍ଡରେ କନଭର୍ଟ କରିବା କଣ କରିବା? 5 ବାଇ 18 କୁ ମଲ୍ଟିପ୍ଲାଏ କରିବା। କିନ୍ତୁ ତା ଆଗରୁ ମତେ କଣ ପଚାରିଛି? How long will the sound take to travel 396 kilometer? How long ମାନେ କେତେ ସମୟରେ। ତ ମୁଁ କହିପାରିବି ଟାଇମ। ତ ଟାଇମ ଇକ୍ୱାଲ କଣ ଆସିବ? Distance by speed. Distance କେତେ ରହୁଛି? 396। ୟାକୁ ଯଦି ମୁଁ କନଭର୍ଟ କରି କିଲୋମିଟରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ତ କେତେ ମଲ୍ଟିପ୍ଲାଏ କରିବି? 5 ବାଇ 18 ମଲ୍ଟିପ୍ଲାଏ କରିବି। ଠିକ ଅଛି? ଡିଭାଇଡେଡ ବାଇ, ତ ସେ ଅନୁସାରେ କେତେ ଆସିବ? 330 meter per second ରହିଲା। ଏବେ ଦେଖ, ଯଦି କାଟିବା ଚେଷ୍ଟା କରି, 5ରେ ୟାକୁ କାଟିବି, 5ରେ କାଟି 6 6 ଆସିଗଲା। 11 ଯଦି କାଟୁଛି, 11 ତିରି 33 ଆସିଲା, 11 33 ହେଲା 1166। ଠିକ ଅଛି? ଇଏ 66। ଯଦି ମୁଁ ଦେଖିବି 18 ଦୁଣେ 36, ଠିକ ଅଛି? 18 ଦୁଣେ 36 ଆସିଲା, 5 ହେଲେ 530, 530। ଠିକ ଅଛି? 18 କାଟିଲେ କେତେ ଆସିବ? 18 ଦୁଣେ 36 ଆସିଲା, ଇଏ ଆସିଲା 11 6 80 ହେଲା। ଉପରେ ହେଲା 3 2 1 2 ରହିଲା, 2 3 6। ତ କେତେ ପାଇଲେ ଏବେ? 1/3। ଆଉ 1/3 ଯେ କେତେ ମିନିଟ ହେବ? ତମେ କହିବ 20 ମିନିଟ। ତ 1/3 କେତେ ଆସିବ? 20 ମିନିଟ। କାରଣ 1/3 ଘଣ୍ଟା ରହୁଛି। ମୁଁ 60 ଯଦି ଚେକ୍ କରି ମଲ୍ଟିପ୍ଲାଏ କରିବି, ତ 3ରେ କାଟିଲେ କେତେ ଆସିବ? 3 ଦୁଣେ 6, ଇଏ 0। ତାମାନେ କେତେ ପାଉଛ? 20 ମିନିଟ ପାଉଛ। ତାମାନେ 20 ମିନିଟରେ ସେ 396 କିଲୋମିଟର ସେ ଯାତ୍ରା କରିପାରିବ। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ। ବୁଝିଗଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? In a class, out of 20 students, 5% are good at drawing. ତାମାନେ ଗୋଟେ କ୍ଲାସରେ 20ଟା ଷ୍ଟୁଡେଣ୍ଟ ଭିତରୁ 5% କଣ ଅଛନ୍ତି? ତମର ଡ୍ରଇଂ ରେ ଗୁଡ ଅଛନ୍ତି, ଡ୍ରଇଂ ରେ ଗୁଡ ଅଛନ୍ତି। What is the number of students who are good at drawing? ତାମାନେ କେତେ ନମ୍ବର ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ କି ଡ୍ରଇଂ ରେ ଗୁଡ ଅଛନ୍ତି, ମାନେ 5% ଭ୍ୟାଲୁ ଆମକୁ ପଚାରିଛି। ତ ମୁଁ କହିବି 20%, ସରି, 25% ଯଦି ପଚାରିଛି, କଣ ପଚାରିଛି? 5%। 5% କୁ ଯଦି ମୁଁ ଲେଖିବି କେତେ ଆସିବ? 20 ଇଣ୍ଟୁ କେତେ ଆସିପାରିବ? 1/20। 5% କେତେ ଆସିବ? 1/20। ତ ସେ ଅନୁସାରେ 20 20 କଟିଲା, ରହିଲା କେତେ? 1। ତାମାନେ ଗୋଟେ ପିଲା ହିଁ କଣ ଅଛି? ଗୁଡ ଆଟ୍ ଡ୍ରଇଂ। ତାମାନେ 20 ଯଦି 5% ଦେଖିବ କେତେ ଆସିବ? 1 ସାଙ୍ଗେ ସେ ସମାନ ଆସିବ। ଅର୍ଥାତ କି ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ, 1। ତ ଗୋଟେ ହିଁ ପିଲା ସେ କି ଡ୍ରଇଂ ରେ ଗୁଡ ଅଛି। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା ବା ଭଲ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, what percent of 75 is 30? 75 ର କେତେ ପରସେଣ୍ଟ 30 ସାଙ୍ଗେ ସମାନ? ଯଦି ପରସେଣ୍ଟ ପଚାରିଛି, 30 ଇଣ୍ଟୁ 100 କରିବା, ଅର୍ଥାତ 100 ଲେଖିଦିଅ ବାଇ 75। ଠିକ ଅଛି? 25 ଯଦି ମୁଁ କାଟିବି, ଚଲ ୟାକୁ ମଲ୍ଟିପ୍ଲାଏ କରିଦେବ, ଠିକ ସୁବିଧା ହବ, ବେଟର ହବ। ତ 30 ରେ ଯଦି ମୁଁ ଦୁଇଟା ଶୂନ ବସେଇଲି, 3000 ଆସିଲା ବାଇ 75। ଠିକ ଅଛି? 75 ଚ ଯଦି ଦେଖିବି କେତେ ଆସିବ? 300 ଆସିବ। ଇଏ ଶୂନ ଆସିଲା, ତାମାନେ କେତେ ଆସିଲା? 40%। ତାମାନେ ଆମେ ଜାଣୁଛୁ କି 150, 150ର ଡବଲ କେତେ? 200, ସରି, 300। ତ 150 ଯଦି ଡବଲ ଯଦି 300 ହେଲା, ମାନେ 75ର ଡବଲ, ତାହେଲେ 75 ଚାରି ଗୁଣ ହେଲା। ତ ସେ ଅନୁସାରେ କେତେ ହେଲା? 40%। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 40%। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଦେଖିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ ଜାରି ହେଇଛି ବା ମକ୍ ଟେଷ୍ଟ ସିରିଜ ତମକୁ ଲଞ୍ଚ ହେଇଛି, ଯୋଉଠି ତମେ ପାଇପାରିବ ଏକ୍ଜାମ ଓରିଏଣ୍ଟେଡ ଯେତେ ବି ଆମର ଗ୍ରୁପ ଟିସିଏସ୍ ପାଟର୍ନକୁ ନେଇକି ତିଆରି ହେଉଛି, ଯାହାର ପ୍ରାଇସ୍ ରହିବ କେତେ? 99 ରୁପିଜ। ତ ଏଇ ମକ୍ ଟେଷ୍ଟ ଦେବାର ମାନେ କଣ କି ତମେ କେତେ ସ୍ପିଡରେ କରିପାରୁଛ, ଟାଇମିଂ କେତେ ରହୁଛି, ତ ସେ ପିଲାଙ୍କ ଭିତରେ ସ୍କୋର କାର୍ଡ ଦେଖିପାରିବ କି କେତେ ନମ୍ବର ତମେ ରାଙ୍କିଙ୍ଗ ରେ ଆସୁଛ, ପ୍ରିପାରେସନ କରିପାରିବ, ମକ୍ ଟେଷ୍ଟ ଦେଇପାରିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ସିବିଟି ମୋଡରେ ହଉଛି। ତ ସେଇ ଲେଭେଲରେ ତମେ ଦେଖିପାରିବ ଆଉ ଏକ୍ଜାମ ଗୁଡାକ କ୍ଲିୟର ମଧ୍ୟ କରିପାରିବ। ତ ସେଥିପାଇଁ ସେମାନଙ୍କୁ ଆମେ 20ଟା ଫୁଲ ମକ୍ ଟେଷ୍ଟ ତିଆରି କରାଯାଇଛି କେବଳ 99 ରୁପିଜ। ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 3 by 2 into 4 by 2। ଇଏ ମଲ୍ଟିପ୍ଲାଏ କରିଛି, ତା ମାନେ ଦେଖ, 4 ଯଦି କାଟିବି, 2 ଦୁଣେ 4, କଟିଗଲା, ରହିଲା କେତେ? 3। ତ ଆନ୍ସର କେତେ ଆସିବ? 3 ତମ ରାଇଟ ଆନ୍ସର ଆସିବ, ଅପସନ ଡି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? To complete a piece of work, ଗୋଟେ କାମ ଯଦି କମ୍ପ୍ଲିଟ କରନ୍ତି, Samir take 6 days। ତ କରିବାକୁ ସମୀର କେତେ ନଉଛି? 6 ଦିନ ନଉଛି। ଆଉ ତନବୀର ନଉଛି କେତେ? 8 ଦିନ ଏଲୋନ ରେସ୍ପେକ୍ଟିଭଲି। ମାନେ Samir takes 6 days and Tanvir takes 8 days alone respectively। ମାନେ ଏକୁଟିଆ ଯଦି କାମ କରିବେ, ମୁଁ ଲେଖି ଦଉଛି, ସମୀର କରୁଛି ଆମର କେତେ? 6 ଦିନରେ। ତାନବୀର କରୁଛି କେତେ? 8 ଦିନରେ। ଏକୁଟିଆ ଯଦି କାମ କଲେ, Samir and Tanvir took 2400 to do this work। ତାମାନେ ସମୀର ଆଉ ତାନବୀର କଣ ପାଇଛନ୍ତି? 2400 ଟଙ୍କା ପାଇଛନ୍ତି ସେଇ କାମକୁ କରିବା ପାଇଁ। When Amir join them, ଯଦି ଅମୀର ସେଇ କାମରେ ଜଏନ୍ କଲା, ତାଙ୍କ ସାଙ୍ଗେ କାମରେ ଜଏନ୍ କଲା, the work was done in 3 days। ଯଦି ସମୀର ଆଉ ତାନବୀର ସେମାନେ ଏକୁଟିଆ କାମ, ଦୁଇ ଜଣ ମିଶି କାମ କରୁଛନ୍ତି, ତ ଏବେ କଣ ଆସିଲା? ଅମୀର ଆସିକି ତା ସାଙ୍ଗରେ ଜଏନ୍ କଲା, ତ ସେତେବେଳେ ମିଶିକି ଯେତେବେଳେ କାମ କରିବେ, ସେଇ କାମକୁ 3 ଦିନରେ ଶେଷ କରିବେ। ପଚାରୁଛି, what amount was paid to Amir? ତ ଅମୀରକୁ କେତେ ଟଙ୍କା ଦିଆଯିବ? ଠିକ ଅଛି, ତ ମୁଁ କହିପାରିବି, ଏମାନଙ୍କ ଯଦି ଏଲସିଏମ ଦେଖିବି, 6 6 24, 8 3 24, ମାନେ 24 ତମର କଣ ଆସିବ? ଏଲସିଏମ। ଯଦି ଏଫିସିଏନ୍ସି ଦେଖିବି, ଦେଖ, 3 ଦିନରେ କାମ କରିପାରିବେ, ତାର ଟୋଟାଲ କାମ ଅଛି କେତେଟା? 24ଟା। ତ 24 କୁ ଯେତେଟା ଡେ ଦେଇଛି ତାକୁ ଡିଭାଇଡ କରିଦିଅ। ତ 8 3 କେତେ ଆସିଲା? 24। ତାମାନେ 8ଟା ତାଙ୍କର କଣ ରହୁଛି କାମ, ମାନେ ଗୋଟେ ଦିନରେ ସେ 8ଟା ପେନ୍ ହଉ, ମାର୍କର ହଉ, କିଛି ବି ସେମାନେ ତିଆରି କରିପାରିବେ। ତ ଏଫିସିଏନ୍ସି ହଉଛି କେତେ? ଟୋଟାଲ 8। କାହାର ଆସିବ? ସମୀର, ତାନବୀର ଆଉ ଅମୀରକୁ ମିଶିଲେ ଟୋଟାଲ କେତେ ଥିବ? ଗୋଟେ ଦିନରେ 8ଟା କାମ ସେମାନେ କରିପାରିବେ। ତ ସେ ହଉଛି ତାର ଏଫିସିଏନ୍ସି ଗୋଟେ ଦିନର। ତ ମୁଁ ଦେଖିବି ଏର ଏଫିସିଏନ୍ସି କେତେ ରହୁଛି। 6ରେ କେତେ ଗୁଣନ କଲେ 24 ଆସିବ? 6 ଚଉ 24, 8 3 24। ଯଦି ଏ 4 କାମ କରେ ଗୋଟେ ଦିନରେ, ଏ 3 କାମ କରେ ଗୋଟେ ଦିନରେ, ତ ଯିଏ ନେକ୍ସଟ ଆସିବ ଅମୀର, ଠିକ ଅଛି, 4ରେ 3 ମିଶିଲା 7, ଆଉ ରହିଲା କେତେ? 8। ତ 8 ରୁ ଯଦି ମୁଁ 7 କୁ ମାଇନସ କରିବି, ମାନେ 1। ତା ମାନେ ଅମୀର ଗୋଟେ ଦିନରେ ଗୋଟେ କାମ ହିଁ କରିପାରିବ। ତ ଅର୍ଥାତ କେତେ ଆସିବ? ଇଏ ହେଲା 24 ଦିନରେ କାମକୁ ସାରିପାରିବ। ଇଏ କରିପାରିବ 24 ଦିନରେ, ଅର୍ଥାତ 24 ଏକେ 24। ଦେଖ, 4 3 7 1 8, ତ ଟୋଟାଲ 8ଟା ହେଲା କି ନାହିଁ ଗୋଟେ ଦିନରେ? ତ ଯଦି ଟୋଟାଲ 8ଟା ହେଲା, 24ଟା କାମ ରହୁଛି, 8 3 24, 3 ଦିନ ହେଲା କି ନାହିଁ? ଠିକ ଅଛି, ଯଦି ଏମାନଙ୍କ ରେସିଓ ଦେଖିବି, ଇଏ 4, ଇଏ ହେଲା 3, ଇଏ ହେଲା 1। ତ ଏମାନଙ୍କର ରେସିଓ କେତେ ହବ? 4 3 1। 4 3 1 ମାନେ ଯିଏ ଅଧିକ କାମ କରିପାରୁଛି ସେ ଅଧିକ ପଇସା ନବ। ତ 1 1 ଭାଗ ନେବ। ତ 4 3 7 1 8, ତ 8 ଭାଗର ଭ୍ୟାଲୁ କେତେ ଯୋଉଟା ତାଙ୍କର ମିଳୁଛି, କେତେ ଟଙ୍କା ନେଇଛନ୍ତି, କଣ୍ଟ୍ରାକ୍ଟ ନେଇଛନ୍ତି, ମାନେ କେତେ? 2400 ଟଙ୍କା ନେଇଛନ୍ତି। ଅର୍ଥାତ 8 ଭାଗର ଭ୍ୟାଲୁ କେତେ? 2400 ଟଙ୍କା। ତ ଏକ ଭାଗର ଭ୍ୟାଲୁ କେତେ ଥିବ? 8 3 24, ମାନେ 300 ଟଙ୍କା। ଇଏ ହଉଛି ଏକ ଭାଗର ଭ୍ୟାଲୁ। ଯଦି ଏକ ଭାଗର ଭ୍ୟାଲୁ 300 ଟଙ୍କା ହେଲା, କାହାର ପଚାରିଛି? ଆମର ପଚାରିଛି ଅମୀର। ତ ଅମୀର କେତେ ଭାଗ ପାଉଛି? ଗୋଟେ ଭାଗ। ତ ଗୋଟେ ଭାଗର ଭ୍ୟାଲୁ କେତେ? 300 ଟଙ୍କା। ଅର୍ଥାତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। What is the probability of getting 5 while rolling a dice? ତାମାନେ ଗୋଟେ ଡାଇସ୍ କୁ ଯଦି ରୋଲିଂ କରିବା, ଡାଇସ୍ ମାନେ କଣ? ଲୁଡୁ ଗୋଟି। ଗୋଟେ ଲୁଡୁ ଗୋଟି ଯଦି ରୋଲିଂ କରିବା, ତମର 5 ଆସିବାର ବା 5 ଆସିବାର ପ୍ରୋବାବିଲିଟି କେତେ? ତ ମୁଁ କହିବି, ସାମ୍ପଲ ସ୍ପେସ୍ ଯଦି ଦେଖିବା, କିଏ କିଏ ଆସିବ? ଗୋଟେ ଲୁଡୁ ଗୋଟିର ଛଅଟା ପାର୍ଶ୍ୱ ଥାଏ। ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ 3, 4, 5 ଆଉ 6। ତ ଟୋଟାଲ ସାମ୍ପଲ ସ୍ପେସ୍ କେତେ ଆସିଲା? ଟୋଟାଲ ସାମ୍ପଲ ସ୍ପେସ୍ 6 ଆସିଲା। ଏବେ ଇଭେଣ୍ଟ ଯଦି ଦେଖିବା, ମତେ କହିଲ 5 ପଚାରିଛି, ତ 5ଟାଟି କେତେଥର ଆସୁଛି? ଥରେ ମାତ୍ର ଆସୁଛି, ତ 1 ଆସିଲା। ତ ଆନ୍ସର କେତେ ଆସିବ? 1/6। ତ ଆନ୍ସର କେତେ ଆସିବ? 1/6 ତମ କରେକ୍ଟ ଆନ୍ସର ଆସିବ। ହେଲା 1 ହେଲା ବାଇ 6। ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ। E mod by S mod, favorable outcome by total outcome। ତ ସେ ଅନୁସାରେ 1/6 ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କହୁଛି, the ratio of Rohan present age to his brother age is 5:4। ରୋହନର ଆଉ ତାର ଭାଇର ବୟସର ଅନୁପାତ ଦେଇଛି 5:4। ପୁଣି କହୁଛି, if the sum of their ages is 72, ଯଦି ସେମାନଙ୍କର ବୟସର ସମଷ୍ଟି ଯଦି ମିଶେଇ ଦେବି, କେତେ ହେବ? 72 ବର୍ଷ ହେଇଯିବ। ତାମାନେ ଇଏ ତ ଭାଗରେ ଦେଇଛି ଆମକୁ, ଆକ୍ଚୁଆଲି ଭାଗ ଦେଇ ଭ୍ୟାଲୁ ଦେଇଛି କି ନାହିଁ, କିନ୍ତୁ ଆମ ଭାଗରେ ଦେଇଛି, ତ ଏଇ ଭାଗରୁ ହିଁ ଆମେ ପାଇବା। ତ 5ରେ 4 ମିଶିଲେ କେତେ ଆସିଲା? 9 ଭାଗ ବା 9 ୟୁନିଟ। ଯଦି 9 ୟୁନିଟର ଭ୍ୟାଲୁ 72 ହେଲା, ତ 1 ୟୁନିଟର ଭ୍ୟାଲୁ କେତେ ଥିବ? 9 ଅଷ୍ଟା 72, ମାନେ 8 ବର୍ଷ ଥିବ।
ଯଦି ଏକ ଭାଗର ଭ୍ୟାଲୁ 8 ହେଲା, କାହାର ପଚାରିଛି? What is Rohan present age? ତ ରୋହନର ଭାଗ କେତେ ରହୁଛି? ବୟସରେ 5 ଭାଗ ରହୁଛି। ତ 5 ଗୁଣନ 8 ଯେ କେତେ ଆସିବ? 8 ପଞ୍ଚା 40, ମାନେ 40 ବର୍ଷ ହେଇଯିବ। କାହାର ବୟସ? ରୋହନର ବୟସ ହେଇଯିବ। ଠିକ ଅଛି। ତା ଭାଇର ବୟସ କେତେ ଥିବ? 8 ଚଉ 32 ଥିବ। କେତେ ଥିବ? 32। ତ 40ରେ ଯଦି 32 କୁ ମିଶବ, 72 ବର୍ଷ ହେଇଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 2 minus 3 into 4 minus 2 plus 3 divided by 2। ତ ପ୍ରଥମ କାମ ହେଲା ବ୍ରାକେଟ ରେ କରିବ। 4 ରୁ 2 ଗଲେ କେତେ? 2 ରହିଲା। ଆଉ 2 2 3 କେତେ? 6, ମାନେ -6 ଆସିଲା 2। ଏଠି ସିମ୍ବଲ ରେ କିଛି ଚେଞ୍ଜେସ ହେଇପାରିବନି। ପ୍ଲସ୍ ଇଏ କେତେ ଆସିଲା? 3 ଆଉ 2 କୁ ହରଣ ହେଇଛି, ମାନେ 3 ବାଇ 2 ଆସିଗଲା। 2 ରୁ 6 ଗଲେ କେତେ ରହୁଛି? -4 plus 3 by 2। ତ ୟାକୁ ଯଦି ମୁଁ ସଲ୍ଭ କରି କେତେ ଆସିବ? 6, 4 ଦୁଣେ 8। ତ ଆସିଲା 2, 4 ଦୁଣେ -8 ଯୋଗ 3। ତ -5 ବାଇ 2, ଅର୍ଥାତ୍ ମାଇନସ 2 ଦୁଣେ 4, ପଏଣ୍ଟ ବସିଲା, 2 ପଞ୍ଚା 10। ତ -2.5 ତମର ରାଇଟ ଆନ୍ସର ଆସିବ। ତ ସେ ଅନୁସାରେ କି ଆସିଲା? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, -2.5। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଆମର ଅଫଲାଇନ ବେସିସ୍ ରେ ଜଏନ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର କଣ ରହୁଛି? ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ କରିପାରିବେ, କ୍ଲାସେସ୍ ଗୁଡାକ କରିପାରିବେ, ପିଡିଏଫ ମଧ୍ୟ ଦେଇପାରିବେ। ତା ସାଙ୍ଗରେ ଯାହା ବି କ୍ଲାସେସ୍ ଗୁଡାକ ହେଲା, ତୁମକୁ ସଟରଡେ ଅନୁସାରେ ଡେଲି ବେସିସ୍ ତମ କ୍ଲାସର ଯାହା ବି ପଢାଇଥିବ, ତାକୁ କଣ ୱିକଲି ଟେଷ୍ଟ ମଧ୍ୟ ତମେ ଦେଇପାରିବ। ଆଉ ତା ସାଙ୍ଗରେ ପିଲାଙ୍କ ସାଙ୍ଗରେ ବସିକି ତମେ ପ୍ରିପାରେସନ ମଧ୍ୟ କରିପାରିବ। ଡାଉଟ କ୍ଲିୟରିଂ ଯଦି କିଛି ହେଲା, ତମେ ଯାଇକି ସାର୍ ମାନଙ୍କ ସାଙ୍ଗରେ ଡାଉଟ କ୍ଲିୟରିଂ ମଧ୍ୟ କରିପାରିବ। ତ ବହୁତ ସାରା ଫେସିଲିଟି ତମର ରହୁଛି ଅଫଲାଇନ ବେସିସ ରେ, ଯୋଉଟା କି ଅନଲାଇନ ରେ ଘରେ ରହିକି ସୁବିଧା ମିଳିପାରିବ ନାହିଁ, କାହିଁକିନା ଘରେ ବହୁତ ସାରା କାମ ରହୁଛି। ଏଠି ଅଫଲାଇନ ରେ କଣ ଅଛି? ଖାଲି ପଢିବା, କ୍ଲାସେସ୍ ଯିବା, ପଢିବା, କ୍ଲାସେସ୍ ଯିବା, ବାସ୍, ଆଉ ମକ୍ ଟେଷ୍ଟ ଦେବା। ତ ଏତିକି ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ଆମର ଯୋଉ ଦୁଇଟା ବ୍ରାଞ୍ଚେସ୍ ରହୁଛି, ଗୋଟେ ବଣେଇ ଆଉ ଜଟଣୀ ବ୍ରାଞ୍ଚେସ୍ ରହୁଛି। ତ ବଣେଇର ପାଖାପାଖି ଯୋଉମାନେ ଅଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସେମାନେ ଆମର ଏଇ ବଣେଇକୁ ଆସିପାରିବେ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, 7008255099 ରେ କଣ୍ଟାକ୍ଟ କରିପାରିବେ। ଆଉ ଯୋଉ ପିଲା ଚାହୁଁଛନ୍ତି ଜଟଣୀ ବ୍ରାଞ୍ଚେସ୍ ରେ ଜଏନ୍ କରିବା ପାଇଁ, ତାଙ୍କ ପାଇଁ ନମ୍ବର ରହୁଛି 8457051, ସରି, 91577 ରେ କଣ୍ଟାକ୍ଟ କରିକି ଆସିପାରିବେ। ତ ଶୀଘ୍ର ଯାଇକି ତମେ ଜଏନ୍ ମଧ୍ୟ କରିପାରିବ, ପ୍ରିପାରେସନ କରିପାରିବ, କାହିଁକିନା ଏବେ ବହୁତ ସାରା ଏକ୍ଜାମ, ଦେଖ, ଏକ୍ଜାମ ମଧ୍ୟ ଆସିଯାଉଛି ଆଉ ଅନଲାଇନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଚାଲ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, if A and B together can complete a piece of work in 10 days and B alone in 15 days, in how many days can A alone the work? ତ A ଆଉ B ମିଶି କଣ କରୁଛନ୍ତି? ଗୋଟେ କାମକୁ କରୁଛନ୍ତି କେତେ? 10 ଦିନରେ ସାରୁଛନ୍ତି। B ଏକୁଟିଆ କରୁଛି 15 ଦିନରେ। ତ A ଏକୁଟିଆ କେତେ ଦିନରେ ସାରିବ? ଠିକ ଅଛି। ତ ମୁଁ ଏଠି ଏଫିସିଏନ୍ସି ଚେକ୍ କରିବି। ଏଫିସିଏନ୍ସି ଅନୁସାରେ ତମେ ଆନ୍ସର ପାଇଯିବ। ତ ମୁଁ କହିବି, A ଆଉ B ମିଶିକି ଗୋଟେ କାମକୁ କରୁଛନ୍ତି 10 ଦିନରେ, ଠିକ ଅଛି। B ଏକୁଟିଆ କାମ କରୁଛି କେତେ ଦିନରେ? 15 ଦିନରେ ସାରୁଛି। ଯଦି ଏମାନଙ୍କର ଏଲସିଏମ ଦେଖିବି, କୋଉ ଜାଗାରେ ସେମାନେ ଭେଟ ହଉଛନ୍ତି? 10 ପଣିକିଆ, 15 ପଣି, କୋଉ ଜାଗାରେ? 10 ତିରି 30, 15 ଦୁଣେ 30। ତ 30 ଜାଗାରେ ସେମାନେ ଭେଟ ହଉଛନ୍ତି। ତାହେଲେ ଟୋଟାଲ କାମ ଅଛି 30ଟା, ଯେ କି ଏ ଆଉ ବି ମିଶିକି 10 ଦିନରେ ସାରୁଛନ୍ତି। ତ ଗୋଟେ ଦିନରେ କେତେଟା କାମ କରିବେ? 10 ତିରି 30, ମାନେ ତିନିଟା କାମ କରିବେ। ଇଏ ହଉଛି ତାଙ୍କର ଏଫିସିଏନ୍ସି। କିନ୍ତୁ ବି ଏକୁଟିଆ 15 ଦିନରେ ଶେଷ କରେ। ତ 15 ଦୁଣେ 30 ମାନେ କେତେ? ଯଦି ଗୋଟେ ଦିନରେ ସେ ଦୁଇଟା କାମ କରିବ, ତ 15 ଦିନ ତାକୁ ଲାଗିଯିବ। ତ ମତେ କୁହ, ମିଶିକି ତିନି ଜଣ, ସରି, ମିଶିକି କରୁଛନ୍ତି ତିନିଟା କାମ, କିନ୍ତୁ ବି ଏକୁଟିଆ କାମ କରେ ଦୁଇଟା। ତ ବାକି କିଏ କରୁଥିବ? ଏ। ତ ଏ କେତେଟା କାମ କରୁଥିବ? ଏକୁଟିଆ ଗୋଟେ କାମ କରୁଥିବ। ତାହେଲେ ଗୋଟେ ଦିନରେ ଗୋଟେ କାମ କରୁଥିବ। ଟୋଟାଲ କେତେଟା କାମ ଅଛି? 30ଟା କାମ ଅଛି। ତ 30ଟା କାମକୁ ଯଦି ଗୋଟେ ଦିନରେ ଗୋଟେ କାମ କରୁଛି, ତ ଡିଭାଇଡ ବାଇ 1 କଲେ କେତେ ହବ ତମର? 30 ଡେଜ, ମାନେ 30 ଦିନରେ ହିଁ ସାରିବ। ତାହେଲେ ଗୋଟେ ଦିନରେ ଗୋଟେ କାମ, 2 ଦିନରେ ଆଉ ଗୋଟେ କାମ, 3 ଦିନରେ ଆଉ ଗୋଟେ କାମ, ଯେମିତି 10 କରି 30 ଦିନ ତାକୁ ଲାଗିଯିବ ଗୋଟେ କାମକୁ ଶେଷ କରିବା ପାଇଁ। ତ ସେ ଅନୁସାରେ କେତେ ଆସିବ? 30 ଡେଜ। ବୁଝିପାରୁଛ ସମସ୍ତେ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the principal amount is 5000, ଯଦି ମୂଳଧନ ତମର 5000 ଟଙ୍କା ରହୁଛି, the rate of interest 8% per annum, rate percent କେତେ ରହୁଛି? 8% ସୁଧର ହାର ହିସାବରେ, and the period is 2 year, 2 ବର୍ଷ ପାଇଁ, what is the simple interest on? ତ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, ସରଳ ସୁଧ। ତ ଇଣ୍ଟରେଷ୍ଟ ଇକ୍ୱାଲ କଣ ଆସିବ? ମୁଁ ଲେଖିଦଉଛି ଫର୍ମୁଲା, PTR by 100। Percentage ଲେଖୁଛ, 100 ଲେଖିବା ଦରକାର ବି ନାହିଁ। ତମକୁ ପ୍ରିନ୍ସିପାଲ କେତେ ହେଲା? 5000 ଟଙ୍କା ହେଲା। ଟାଇମ ଦେଲା କେତେ ତମର? 2 ବର୍ଷ। ରେଟ୍ ପରସେଣ୍ଟ କେତେ ହେଲା? 8%। ଦେଖ, ମୁଁ ପରସେଣ୍ଟ ଲେଖିଦେଇଛି, ତ ଡିଭାଇଡ 100 କରିବି ନାହିଁ। ପରସେଣ୍ଟେଜ ପାଇଁ କଣ ହବ? ଦୁଇଟା ଶୂନ କଟିଗଲା। 8 ଦୁଣେ 16, 16 ପଞ୍ଚା କେତେ ଆସିଲା? 16 ପଞ୍ଚା 80, ଆଉ ଇଏ ଗୋଟେ ଶୂନ, ତାମାନେ 800 ଟଙ୍କା ତମର କଣ ହଉଛି? ଇଣ୍ଟରେଷ୍ଟ ହଉଛି।
ତ 800 ଟଙ୍କା କଣ ହଉଛି? ଇଣ୍ଟରେଷ୍ଟ ରହୁଛି। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ହେଇଯିବ। ବୁଝି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଆମର? What is the least common multiple of 8 and 12? LCM of 8 and 12. ଯଦି LCM ମୁଁ ଦେଖିବି 8 ଆଉ 12 ର, ଏମିତି କୋଉ ପଣିକିଆ କି ବୋଥରେ ରହୁଥିବ? 4 ପଣିକିଆରେ 4 ଦୁଣେ 8, 4 ତିରି 12, ଆଉ ତ କେହି କଟିବାର ନାହିଁ। ତ 4 ଦୁଣେ 8, 8 ତିରି 24, ତାମାନେ କେତେ ଆସିବ? 24 ତମର LCM ଆସିଯିବ। କେତେ ଆସିବ? 24, ଅପସନ ଏ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of 10 number is 25. 10ଟା number average ହେଲା 25। ଯଦି ମୁଁ ଟୋଟାଲ ଦେଖିବି, ଟୋଟାଲ କେତେ ଥିବ? ଯେତେବେଳେ ଏଭରେଜ ହଉଛି, ତମ ଟୋଟାଲ ବାହାର କରିଦିଅ, ହେଲା। 25 ଦଶା କେତେ ଆସିଲା? 250। ତମର ଟୋଟାଲ ନମ୍ବର କେତେ ଆସିଲା? ତମର 250 ଆସିଲା। If one number is removed, ଯଦି ଗୋଟେ ନମ୍ବର ରିମୁଭ କଲି, 10ଟା ନମ୍ବର ଥିଲା, ଗୋଟେ ରିମୁଭ କଲେ କେତେ ଆସିବ? 9ଟା ଆସିଯିବ, ଗୁଣନ। ଏବେ କଣ ହଉଛି? The average become 30. ତ ଏଭରେଜ ଟା କଣ ହେଇଛି? 30 ହେଇଯାଉଛି। ତ 30 କଲେ କେତେ ଆସିଲା? ଟୋଟାଲ କେତେ ଆସିବ ଏର? 9 ତିରି 27, 270 ଆସିଗଲା। ଦେଖ, 25 ଥିଲା ବେଳେ ଆମର କରିଥିଲା 250 ଥିଲା, କିନ୍ତୁ ଯେତେବେଳେ ଗୋଟେ ନମ୍ବରକୁ ରିମୁଭ କରିଦେଲି, ତ କେତେ ଆସିଲା? ଟୋଟାଲ ଆସିଲା 270। ତ ସେ କଣ ପଚାରିଛି? What is the remove number? ତ କୋଉ ନମ୍ବରକୁ ଆମେ ରିମୁଭ କରିଛୁ? ଯଦି ମୁଁ ଦେଖିବି, 250 ରୁ ଯଦି ମୁଁ 270 କୁ ମାଇନସ କରିବି, ତ ଏ କେତେ ଆସିଲା? -20। ତ -20 କୁ ତମେ କଣ କରିଛ? ରିମୁଭ କରିଛ। କଣ କରିଛ? -20 କୁ ତମେ ରିମୁଭ କରିଛ। ଯଦି ଏଠି ମିଶେଇ ଦେବି ନା, ତ 250 ହିଁ ଆସିଯିବ। ତ ସେ ଅନୁସାରେ କେତେ ଆସିଲା? -20 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ସି। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯୋଉଟା କି ତମ ପାଇଁ ହୋମୱାର୍କ ରହିଛି। ହୋମୱାର୍କ ଯିବା ଆଗରୁ, ଯୋଉ ପିଲାମାନେ ଏକ୍ଜାମ ଦେବା ଆଗରୁ, ସେ ଡିଫେନ୍ସ ଜବ୍ ହଉ କି ଗ୍ରୁପ ସି ପୋଷ୍ଟ ହଉ, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ ରହିଛି, ଯୋଉଠି 108ଟା ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯାଉଛି। ଏଠି ତମକୁ କଣ କଣ ମିଳିବ, ଟିକେ ମୁଁ ଡିସ୍କସନ କରିଦଉଛି। ଫାର୍ଷ୍ଟ ଜିନିଷ ଜାଣିଥାଅ କି ଆମର OSAPRB ର ପାଖାପାଖି 300 ପ୍ଲସ ପିଲା ସିଲେକ୍ସନ ନେଇଥିଲେ। ତ ମକ୍ ଟେଷ୍ଟ ବି ତମକୁ ସେ ଭିତରେ ଇନକ୍ଲୁଡ ରହିଥିଲା। ତ ଯୋଉ ପିଲା ଚାହୁଁଛନ୍ତି OSAPRB ର, ସେମାନଙ୍କ ଆମ ପ୍ରିୟମ୍ବଦା ଷ୍ଟୁଡିଓ ତରଫରୁ ଆମର 30ଟା ମକ୍ ଟେଷ୍ଟ ଡିଜାଇନ କରିକି ସେଇ ଆମର ପ୍ରାକ୍ଟିସ, ସରି, ବାଜିରାଉତ ବ୍ୟାଚ୍ କିମ୍ବା OSAPRB ସମୟରେ ଦିଆଯାଇଥିଲା 30ଟା ମକ୍ ଟେଷ୍ଟ। ଠିକ ଅଛି। ତା ସାଙ୍ଗରେ କଣ ହବ? ଫରେଷ୍ଟର, ଫରେଷ୍ଟ ଗାର୍ଡ ଯାହା ବି ତମର ଏକ୍ଜାମ ହେଇଥିଲା, ଯେତେ ବି ସିଫ୍ଟର ଏକ୍ଜାମ ହେଲା, 42ଟା ସିଫ୍ଟ ଯୋଉଟା ଆମେ କରଉଛୁ, ଡିସ୍କସନ କରୁଛି, ସେଇ 42ଟା ସିଫ୍ଟର କୋଶ୍ଚିନ୍ ତମେ ଏଠି ପାଇଯିବ। ତା ସାଙ୍ଗରେ ତମେ କଣ ପାଇବ? OSAPRB ରେ ଯାହା ବି ତମର PYQ session ରହିଥିଲା, ଯେତେ ବି ସିଫ୍ଟର PYQ ହେଇଥିଲା, ପାଖାପାଖି 36ଟା ସିଫ୍ଟର PYQ ହେଇଥିଲା, ସେଟା ମଧ୍ୟ ତମେ ଏଠି ଇନକ୍ଲୁଡ ହେଇକି ପାଇବ। ଟୋଟାଲ ଯଦି ଦେଖିବ, 108ଟା ମକ୍ ଟେଷ୍ଟ ପାଇପାରିବ। ଆଉ ୟାର ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 21 ଟଙ୍କା। 21 ଟଙ୍କାରେ ପୁରା ମକ୍ ଟେଷ୍ଟ ତମେ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ଏବେ ଲାଷ୍ଟ ଯିବା ତମ ହୋମୱାର୍କ ଆଡକୁ, ଯୋଉଟା ତମକୁ ଦେଇଛି, ୟାର ମତେ ଆନ୍ସର ଜଣେଇବ। ସେ କହୁଛି, a car travel 120 kilometer in 2 hour, what is the average speed? ତ ଏଭରେଜ ସ୍ପିଡ କେତେ ରହୁଛି ପଚାରିଛି। ତ ଏ ଭିତରେ ଅପସନ ତମକୁ ABCD ଦିଆଯାଇଛି। ଏଇଟା ମତେ କମେଣ୍ଟରେ ଜଣାବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ କି ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନରେ ଦେଖା। ରହିଲି, ଜୟ ଜଗନ୍ନାଥ।